ଥିଲେ ନିଜର ଦୁଃଖ ମିଳେ ତାର, ହୋଇଲେ ପର। ସୁଖ ମିଳେ ତାର, ଥିଲେ ନିଜର, ଦୁଃଖ ମିଳେ ତାର, ହୋଇଲେ ପର।
ଚିତ୍ରକଳା, ବିଧିର ବିଧାନ କେ କରିବ ଆର? ଯାହା ମୋର ଭାଗ୍ୟରେ ଥିବ ଲେଖା, ତାହା ନିଶ୍ଚିତ ଘଟିବ। ହଁ କୁମାରୀ, ତାହା ନିଶ୍ଚିତ ଘଟିବ।
ହାୟରେ ନିଷ୍ଠୁର ନିୟତି, ଦୁଃଖ ପରେ ଦୁଃଖ କରୁଛୁ ପ୍ରହାର। କେତେ ଦିନ ଏ ଦାରୁଣ ଯନ୍ତ୍ରଣା ଭୋଗିବାକୁ ପଡ଼ିବ ପ୍ରଭୁ? ମୋ ପାଇଁ ପାତାଳପୁରକୁ ଆସି କେତେ ଦୁଃଖ କ୍ଲେଶ ସହ୍ୟ କଲିଣି ସ୍ୱାମୀ।
ନା କୁମାରୀ, ନା। ନା କୁମାରୀ।
ସ୍ୱାମୀ, ଆଉ ଋଷିଙ୍କର ଅଭିଶାପ, ଆଉ 2 ଦିନ ମଧ୍ୟେ ହୋଇବ ମରଣ।
ହଁ କୁମାରୀ।
ସ୍ୱାମୀ, ସତେ କଣ ଭାଙ୍ଗିଯିବ ଏ ସୁବର୍ଣ୍ଣର ଶଙ୍ଖା?
କୁମାରୀ।
ସତେ କଣ ଲିଭିଯିବ ଏ ଚିତ୍ରକଳା ମଥାର ସିନ୍ଦୁର? କେମିତି ବଞ୍ଚିବି ତୁମ ବିନା ସ୍ୱାମୀ?
କଳା।
କେମିତି ବଞ୍ଚିବି ତୁମ ବିନା?
କାହିଁକି ଦୁଃଖରେ ଭାଙ୍ଗି ପଡୁଛୁ ମା? ଜୀବନକୁ ଏତେ ଧିକ୍କାର ମନେ କରୁ କାହିଁକି? ଚିତ୍ରକଳା, କିମ୍ବା ଦୁଃଖେ କାନ୍ଦୁଛୁ ନାତୁଣୀ ମୋର? ନିଶ୍ଚୟ ମୁଁ ଧରିବି, ନିଶ୍ଚୟ ମୁଁ ଧରିବି ସତ୍ୟ ନାତୁଣୀ ମୋର। ପ୍ରଭୁ ନିକଟେ ପୁତ୍ର ଯାଇଅଛ। ନିଷ୍ପତ୍ତି ନେଇ ହନୁ, ନିଷ୍ପତ୍ତି ନେଇ ହନୁ, ଫେରିବ ଏ ଦିନ ନାହିଁ ତ ଭୟ। ନିର୍ଭୟ ହୋଇ ମୋର, ନିର୍ଭୟ ହୋଇ ମୋର, ନିକଟେ ରୁହ ନାହିଁ ତ ଭୟ।
ଚିତ୍ରକଳା,
ଶୋକ ତ୍ୟାଗ କର ଚିତ୍ରକଳା। ଅଯୋଧ୍ୟାରୁ ଫେରି ଆସୁ ପୁତ୍ର ହନୁମାନ। ଶୋକ ତ୍ୟାଗ, ଶୋକ ତ୍ୟାଗ କରି।
ଯଦି ନ ଆସେ,
ଚିତ୍ରକଳା,
ଆଉ ମାତ୍ର ବାକି ଅଛି 2 ଦିନ ମାତା।
ଚିତ୍ରକଳା, ନିଶ୍ଚୟ ମୁଁ ତୋତେ ଉଦ୍ଧାର କରିବି ମା।
ମା।
ତ୍ୟାଗ କର ଚିତ୍ରକଳା।
ମା।
ମାରୁତି, ଅଯୋଧ୍ୟା ନଗରୁ କୁଶଳରେ ଫେରି ଆସିଅଛୁ ମାରୁତି।
ହଁ ମା। ହଁ ମାତା।
ମାରୁତି,
ଅଯୋଧ୍ୟାରୁ ସୁଫଳରେ ଫେରି ଆସିଅଛି ଏହି ମାରୁତି ଆଜି ତୁମ୍ଭରି ନିକଟେ ମାତା।
ମାରୁତି, ଗଲେ ତୁମ ଅଯୋଧ୍ୟାପୁର ବାଟ ଚାହିଁ ଦିନ ସରେ ନା।
ହଁ ମା। ମା।
ତୋତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମାଟକ ନ ଶୁଣିଲେ ନିଦ ହୁଏନା, ନିଦ ହୁଏନା, ନିଦ ହୁଏନା। ଆକାଶ ଖସି ପଡ଼େ ଦୁଆରେ ଫୁଲେ ଜହ୍ନ, ତୋ ମୁହଁକୁ ଚାହିଁ ଚାହିଁରେ ମୋର ଜୀବନ। ନୟନର ତାରା ମୋ ଦୁଃଖ ବାସରା, ନୟନର ତାରା ମୋ ଦୁଃଖ ବାସରା, ତୋ ବିନା ମୁଁ ରହିପାରେ ନା, ତୋତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମାଟକ ନ ଶୁଣିଲେ ନିଦ ହୁଏନା, ନିଦ ହୁଏନା, ନିଦ ହୁଏନା। ମାରୁତି, ଯାଇଥିଲୁ ଅଯୋଧ୍ୟା ନଗରୀ, କୁଶଳରେ ଫେରିଛୁ ମାରୁତି।
ମା। ହଁ ମା। ହଁ ମାତା, ମୋ ପ୍ରଭୁଙ୍କ ନିକଟେ ଯାଇଥିଲି ମୁହିଁ, ମୋ ପ୍ରଭୁଙ୍କ ପାଶରୁ ସୁଫଳରେ ଆଜି ଫେରି ଆସିଛି ଏହି ମାରୁତି ତୁମ୍ଭରି ନିକଟେ ମାତା।
ମାରୁତି,
ଓ
ଦୁଃଖେ ଧନ
ମା,
ନୟନ
ହେ ମା।
କହ କହ ବାପ ନେତ୍ର ସଫାରେ, ଦୁଃଖେ ଧନ ନୟନ ମଣି।
ଶ୍ରୀରାମଚନ୍ଦ୍ର ମତେ କହିଛନ୍ତି ମାତା।
କି ଉତ୍ତର ଦେଇଛନ୍ତି ପ୍ରଭୁ?
ଯାଇ ପଚାରିଲି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ବହି, ପ୍ରଭୁ, ମୋ ମାତା ଅଞ୍ଜନା ଆଜି ପଠାଇ ଅଛନ୍ତି ତୁମରି ନିକଟେ।
ମାରୁତି, ମାରୁତି,
ଏ ତ୍ରିଭୁବନ ମଧ୍ୟରେ ମୋ ପାଇଁ ମୋ ମାତା ଅଞ୍ଜନା ବଡ଼ ନା ମୋ ପ୍ରଭୁ ରାମଚନ୍ଦ୍ର ବଡ଼? ହଁ ମା।
କି ଉତ୍ତର ଦେଇଛନ୍ତି ପ୍ରଭୁ?
ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ମାରୁତି, ମାରୁତି,
ହଁ ମା। କହିଛନ୍ତି, କହିଛନ୍ତି ପ୍ରଭୁ ରାମଚନ୍ଦ୍ର ମତେ, ଇଏ ତ୍ରିଭୁବନ ମଧ୍ୟରେ ମାତା ହେଉଛନ୍ତି ସବୁଠାରୁ ବଡ଼। ହଁ ମାତା, ମୋ ପ୍ରଭୁ ରାମଚନ୍ଦ୍ର ମତେ କହିଛନ୍ତି, ମୋ ପାଇଁ ମୋ ମାତା ଅଞ୍ଜନା ହେଉଛନ୍ତି ସବୁଠାରୁ ବଡ଼।
ମାରୁତି,
ଏଇ ଆଦେଶ ନେଇ ଅଯୋଧ୍ୟା ନଗରରୁ ଫେରି ଆସିଅଛି ତୁମ୍ଭରି ନିକଟେ ମାତା।
ମାରୁତି,
ଏବେ କୁହନ୍ତୁ ଜନନୀ, କି ଆଦେଶ ଅଛି ଏହି ବୀରପୁତ୍ର ପାଇଁ?
ମାରୁତି, ଧନ
ମା।
ଗଳା ନୟନର ଚନ୍ଦ୍ର
ତୁମ ନିକଟେ ଫେରି ଆସିଅଛି ମୁହିଁ ମାତା।
ହଁ ରେ ମାରୁତି।
ନିଶ୍ଚୟ ନିଶ୍ଚୟ ମୁଁ ତୁମ ବାକ୍ୟ କରିବି ପାଳନ।
ମାରୁତି, କୁହରେ ମାରୁତି, ମୋହର ସତ୍ୟ ବାକ୍ୟ ପାଳନ କରିବୁ କି ନା, କି ମୁଁ ସତ୍ୟ ଭଦ୍ର ହୋଇ ବିସର୍ଜିବି ପ୍ରାଣ?
କୁହ ମାତା। ନାଇଁ।
ମାରୁତି।
ନାଇଁ ମାତା, ମୋ ପ୍ରଭୁଙ୍କ ନିକଟରୁ ମୁଁ ଯେଉଁଦିନ ଫେରି ଆସିଛି ମୋ ମାତା ବଡ଼ ବୋଲି ଶୁଣି, ନିଶ୍ଚୟ ମୁଁ ସେହି ଦିନ ଠାରୁ ସତ୍ୟ କରିଛି ଜନନୀ, ତୁମ ବାକ୍ୟ ନିଶ୍ଚୟ କରିବି ପାଳନ।
ମାରୁତି, ମାରୁତି।
ମନ ମଧ୍ୟରେ ନ କରନ୍ତୁ ଚିନ୍ତା।